ॐ ध्येयं ସଦା ପରିଭବଘ୍ନମଭୀଷ୍ଟଦୋହं तीर्थास्पदं ଶିବବିରଞ୍ଚିନୁतं ଶରଣ୍ୟं ଭୃତ୍ୟାର୍ତ୍ତିହं ପ୍ରଣତପାଲଭବାବ୍ଧିପୋतं वन्दे महापुरुषते चरणारविन्दम्। वंशी विभूषितकरन्नवनीरदाभान् पीताम्बरादरुणबिम्बफलोधरोष्ठात् पूर्णेन्दुसुन्दरमुखात् अरविन्दनेत्रात् कृष्णात् परं किमपि तत्त्वमहं न जाने। ପରମ ମଙ୍ଗଳମୟ ଅଖିଳ ବ୍ରହ୍ମାଣ୍ଡର ଅଧୀଶ୍ୱର ଜଗତର ନାଥ ଜଗନ୍ନାଥଙ୍କ ଅଭୟ ପାଦ ପଦ୍ମରେ ଅନନ୍ତ କୋଟି ଦଣ୍ଡବତ କରି ଆଜିର ଏହି ଭାଗବତ ସତ୍ରରେ ଆସନ୍ତୁ ଆମେମାନେ ନୈମିଷାରଣ୍ୟର ସେହି ପବିତ୍ର ପାବନ ଭୂମିରେ ପ୍ରବେଶ କରିବା, ଯେଉଁଠି ସୁତ ଶୌନକ ସମ୍ବାଦ ଚାଲିଛି। ଶୌନକ ଋଷିଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ସୁତମୁନି କହୁଛନ୍ତି କି ସ ବୈ ପୁଂସାಂ ପରୋ ଧର୍ମ ୟତୋ ଭକ୍ତିରଧୋକ୍ଷଜେ ଅହେତୁକ୍ୟପ୍ରତିହତା ଯୟାତ୍ମା ସମ୍ପ୍ରସୀଦତି। ସଂସାରରେ ସବୁଠୁ ଶ୍ରେୟ ବା କଲ୍ୟାଣ ହେଉଛି ଭଗବତ ଭକ୍ତି। ତେଣୁ ଯେଉଁ ସାଧନ ଦ୍ୱାରା ଭକ୍ତି ବା ଭଗବତ ପ୍ରେମ ଜାଗ୍ରତ ହୁଏ, ତାହା ହିଁ ଜୀବର ପରମ ଧର୍ମ। ଆଉ ଯାହାର ହୃଦୟରେ ଭକ୍ତି ବା ପ୍ରେମର ଗଙ୍ଗୋତ୍ରୀ ସୃଷ୍ଟି ହୋଇସାରିଛି, ଜାଣିବ ସେଇମାନଙ୍କ ଜୀବନରେ ନୂତନ ସକାଳର ଆରମ୍ଭ ହୋଇଯାଇଛି। ଏହି ଭକ୍ତି ହେଉଛି ପରମ କଲ୍ୟାଣ ଏବଂ ଆମର ସମସ୍ତ ବ୍ୟବହାରିକ, ସାମାଜିକ, ରାଷ୍ଟ୍ରୀୟ ସମସ୍ୟାର ସମାଧାନ ଏହି ଭକ୍ତିରେ ହିଁ ହୋଇଥାଏ। ଯଦି ରାମରାଜ୍ୟର କିଛି କଳ୍ପନା ଥାଏ, ତାହା କୌଣସି ଭିନ୍ନ ବ୍ୟବସ୍ଥା ନୁହେଁ। ପ୍ରେମ ଆଧାରିତ ଶାସନ ବ୍ୟବସ୍ଥାକୁ ହିଁ ରାମରାଜ୍ୟ କୁହାଯାଏ। ଆଉ ରାମରାଜ୍ୟ କାହା ପ୍ରେମ ରୂପୀ ରାମରାଜ୍ୟ ବିଶ୍ୱାସର ମୂଳଦୁଆ ଉପରେ ଛିଡ଼ା ହୋଇଥାଏ। ଯେଉଁଠି ବିଶ୍ୱାସ ଥାଏ, ସେଠି ପ୍ରେମ ଥାଏ, ଆଉ ଯେଉଁଠି ବିଶ୍ୱାସ ନଥାଏ, ସେଠି ପ୍ରେମର ମଧ୍ୟ ଭାବିବା ବୃଥା। ଶ୍ରେୟ ବା ଭକ୍ତି ପ୍ରାପ୍ତିର ସମାଧାନ ହିଁ ହେଉଛି ଧର୍ମ। ଆମେ ଧର୍ମ ଦ୍ୱାରା ଭକ୍ତିକି ପ୍ରାପ୍ତି କରିଥାନ୍ତି, ଆଉ ଭକ୍ତି ହିଁ ଭଗବାନଙ୍କୁ ପ୍ରାପ୍ତି କରାଇଥାଏ। ଯେଉଁ ଧର୍ମ ଦ୍ୱାରା ନିଷ୍କାମ ଭକ୍ତି ପ୍ରାପ୍ତି ହୁଏ, ତାହା ଜୀବନର ପରମ ଧର୍ମ। ଯଦି ଆମର ଧର୍ମାଚରଣ ନିଷ୍କାମ ଭକ୍ତିକି ପ୍ରାପ୍ତି କରାଇ ପାରୁନାହିଁ, ତେବେ ହୁଏତ ଧର୍ମରେ କୌଣସି ଆଚରଣରେ କୌଣସି ତ୍ରୁଟି ରହିଯାଇଛି ବୋଲି ବୁଝିବା ପାଇଁ ପଡ଼ିବ। କାମନାଯୁକ୍ତ ଭକ୍ତି ଜୀବନରେ ଅନ୍ତିମ ଶ୍ୱାସ ପର୍ଯ୍ୟନ୍ତ ଚାଲିପାରେ ନାହିଁ, ଆଉ ଯେଉଁ ଭକ୍ତି ଅନ୍ତିମ ଶ୍ୱାସ ପର୍ଯ୍ୟନ୍ତ ଚାଲିପାରେ ନାହିଁ, ତାହା କେବେ କଲ୍ୟାଣ କରିପାରେ ନାହିଁ। ଆମେ ଯେତେ ବି ଧର୍ମାନୁଷ୍ଠାନ କରୁଛନ୍ତି, ପୂଜା କୁହନ୍ତୁ, ଉପାସନା କୁହନ୍ତୁ, ତାହାର ଉଦ୍ଦେଶ୍ୟ ହେଉଛି ଭଗବାନଙ୍କ ଚରଣରେ ନିଶ୍ଚଳ ପ୍ରେମ ବା ଭକ୍ତି ପ୍ରାପ୍ତି କରିବା। ଆଉ ଯଦି ତାହା ହୋଇପାରୁନାହିଁ, ତାହା କେବଳ ଶ୍ରମ ମାତ୍ର ହିଁ ରହିଯାଏ। ଆମ ସନାତନ ଧର୍ମରେ ଚାରି ପୁରୁଷାର୍ଥ କଥା କୁହାଯାଇଛି: ଧର୍ମ, ଅର୍ଥ, କାମ ଆଉ ମୋକ୍ଷ। ଆଉ ଏଇ ଚାରି ପୁରୁଷାର୍ଥର ହେତୁ କଣ କି ଧର୍ମସ୍ୟ ହ୍ୟାପବର୍ଗସ୍ୟ ନାର୍ଥୋऽର୍ଥାୟୋପକଲ୍ପତେ, ନାର୍ଥସ୍ୟ ଧର୍ମୈକାନ୍ତସ୍ୟ କାମୋ ଲାଭାୟ ହି ସ୍ମୃତଃ, କାମସ୍ୟ ନେନ୍ଦ୍ରିୟପ୍ରୀତିର୍ଲାଭୋ ଜୀବେତ ଯାବତା, ଜୀବସ୍ୟ ତତ୍ତ୍ୱଜିଜ୍ଞାସା ନାର୍ଥୋ ଯଶ୍ଚେହ କର୍ମଭିଃ। ଅର୍ଥାତ୍ ଧର୍ମର ହେତୁ ହେଉଛି ମୋକ୍ଷ ବା ମୁକ୍ତି। ଧର୍ମର ହେତୁ ଅର୍ଥ ନୁହେଁ, ବରଂ ଧର୍ମର ହେତୁ ହେଉଛି ମୋକ୍ଷ। ଆଉ ଧର୍ମର ହେତୁ ମଧ୍ୟ କାମ ବି ନୁହେଁ। ଅର୍ଥର ହେତୁ ହେଉଛି ଧର୍ମ। ଆମେ ଅର୍ଥ ଦ୍ୱାରା ଧର୍ମ ପ୍ରାପ୍ତି କରିବା ଉଚିତ, କିନ୍ତୁ ଧର୍ମ ଦ୍ୱାରା ଅର୍ଥ ପ୍ରାପ୍ତି କରିବାର କଳ୍ପନା ନେବା ନିତ୍ୟାନ୍ତ ଭୁଲ। ଆଉ ତେଣୁ ଆମେ ଯେଉଁ ଅର୍ଥ ଉପାର୍ଜନ କରନ୍ତି, ତାହା ଅନୀତିରେ ହେବା ଉଚିତ ନୁହେଁ। କାହିଁକି ନା ଅନୀତିରେ ରୋଜଗାର କରାଯାଇଥିବା ଧନ, ପ୍ରାପ୍ତି କରାଯାଇଥିବା ଧନ ଧର୍ମ କାର୍ଯ୍ୟରେ ଲାଗିପାରିବ ନାହିଁ। ହଁ, ଯଦି ଆପଣ ଅନୀତିରେ କରିଥିବା ଧର୍ମ ଦ୍ୱାରା ଧର୍ମାଚରଣ କରୁଥାନ୍ତି, ଆପଣଙ୍କ ମନକୁ ହୁଏତ ଆପଣମାନେ ବୁଝେଇ ଦେଇପାରନ୍ତି, ଏଥିରେ ମୋତେ ନିଶ୍ଚିତ ଭାବରେ ଭଗବତ ପ୍ରାପ୍ତି ହେବ। କିନ୍ତୁ ପ୍ରକୃତରେ ଶାସ୍ତ୍ରୀୟ ବିଚାର ଅନୁସାରେ ଦେଖିଲେ ଅନୀତି ଦ୍ୱାରା ଅର୍ଜନ କରାଯାଇଥିବା ଧନ କେବେ ଧର୍ମ କାର୍ଯ୍ୟରେ ଲାଗିପାରେ ନାହିଁ, ତାହା ମୋକ୍ଷ ପ୍ରାପ୍ତି କରାଇପାରେ ନାହିଁ। ଆଜିକାଲି ଧର୍ମାଚରଣ ଅର୍ଥ ପାଇଁ ହିଁ ହେଉଛି। ହଁ, ଅନେକ ବେଳେବେଳେ କୌଣସି ପୂଜା ଉପାସନା ସମୟରେ ଚାନ୍ଦ୍ରାୟଣ ଆଦି ବ୍ରତ କରିଥାନ୍ତି, ଚାନ୍ଦ୍ରାୟଣ ପ୍ରାୟଶ୍ଚିତ। କିନ୍ତୁ ଏଇ ଚାନ୍ଦ୍ରାୟଣର ଅର୍ଥ କ'ଣ, ଆପଣମାନେ ଥରେ ଭାବନ୍ତୁ। ଚାନ୍ଦ୍ରାୟଣରେ ବାକ୍ୟ ହୋଇଥାଏ ପରଦ୍ରବ୍ୟ ହରଣ, ଶିବଦ୍ରବ୍ୟ ହରଣ, ସ୍ୱଦତ୍ତ ହରଣ, ବ୍ରହ୍ମଚାରୀ ଭିକ୍ଷା ହରଣ ଇତ୍ୟାଦି ଇତ୍ୟାଦି। ଯଦି ଚାନ୍ଦ୍ରାୟଣ ଦ୍ୱାରା ପାପର ମୋଚନ ହେଇଯାଏ, 500 କି 1000 ଟଙ୍କା ପ୍ରଦାନ କରିକି ଯଦି ପାପର ମୋଚନ ହେଇଯାଏ, ତେବେ ପୁନର୍ବାର ପାପ କରିବାରେ ଅସୁବିଧା ରହୁଛି କୋଉଠି? କିନ୍ତୁ ଚାନ୍ଦ୍ରାୟଣର ଉଦ୍ଦେଶ୍ୟ ସେଇଆ ହେଉଛି ଯେ ଆମେ କରିଥିବା ପାପର ପ୍ରାୟଶ୍ଚିତ କରିବା, ଅର୍ଥାତ୍ ପଶ୍ଚାତାପ କରିବା ଏବଂ ପୁନର୍ବାର ନ କରିବା ପାଇଁ ସଂକଳ୍ପ ନେବା। ସେତେବେଳେ ସେଇ ଚାନ୍ଦ୍ରାୟଣ ସଫଳ ହୋଇଥାଏ। ଆମର ସେବା, ପୂଜା, ଭଜନ ଧନ ଉଦ୍ଦେଶ୍ୟରେ ହେଉଛି। ଆମକୁ ସତ୍ତା ମିଳିଯାଉ, ଆମ ପାଖରେ ଥିବା ସତ୍ତା ଆମ ପାଖରେ ସଦାସର୍ବଦା ତିଷ୍ଠିକି ଥାଉ, କେବେ ହଜି ନଯାଉ। ତେଣୁ ଧର୍ମର ସେବା କେହି କରୁନାହାନ୍ତି। ସମସ୍ତେ ଧର୍ମକୁ ଦୋହନ କରୁଛନ୍ତି, ଶୋଷଣ କରୁଛନ୍ତି। ବଡ଼ ବଡ଼ ଧର୍ମାଚାର୍ଯ୍ୟଙ୍କ ପାଖରୁ ଆରମ୍ଭ କରି ସାଧାରଣ ସ୍ତର ପର୍ଯ୍ୟନ୍ତ ସମସ୍ତେ ଧର୍ମର ଦୋହନ କରୁଛନ୍ତି। ଧର୍ମରୂପୀ ଗାଈକୁ ତ ସମସ୍ତେ ଦୋହନ କରୁଛନ୍ତି, ହେଲେ ଧର୍ମରୂପୀ ଗାଈ ପାଖରେ ନା କେହି କୁଟା କୁଣ୍ଡା ଟିକେ, ଘାସ ଟିକେ ମଧ୍ୟ କେହି ପକଉନାହାନ୍ତି, କେହି ତାହାର ସେବା କରୁନାହାନ୍ତି। ବିଚରା ଧର୍ମରୂପୀ ଗାଈ ଅଖିଆ ଅପିଆ ରହି ରହି, ଭୋକ ଉପାସରେ ରହି ରହି ହାଡ଼ ଧରି ସାରିଲାଣି। ହେଲେ କାହାରି ନଜର ଯାଉନାହିଁ ଯେ ଧର୍ମ ଦୁର୍ବଳ ହେଇଯାଉଛି, ଧର୍ମକୁ କିଭଳି ପରିପୁଷ୍ଟ କରାଯିବ। ଆଉ ଯେତେବେଳେ ଧର୍ମ ଅତିଶୟ ଦୁର୍ବଳ ହେଇଯିବ, ଆଉ ଧର୍ମର ଯେତେବେଳେ ଶେଷ ସମୟ ଆସିଯିବ, ସେତେବେଳେ ଆମର ମଧ୍ୟ ଶେଷ ସମୟ ଆସିଯିବ। ତେଣୁ ଶାସ୍ତ୍ରରେ କୁହାଯାଇଛି, ଧର୍ମ ରକ୍ଷତି ରକ୍ଷତଃ। ଆମେ ଯଦି ଧର୍ମକୁ ରକ୍ଷା କରିବା, ତେବେ ଧର୍ମ ନିଶ୍ଚୟ ଭାବରେ ଆମକୁ ରକ୍ଷା କରିବ। ବର୍ତ୍ତମାନ ସମାଜରେ ଧର୍ମର ବ୍ୟବସାୟୀକରଣ ଚାଲିଛି, ରାଜନୀତିର ବ୍ୟବସାୟୀକରଣ ଚାଲିଛି, ଅପରାଧର ରାଜନୀତିକରଣ ଆଉ ରାଜନୀତିର ଅପରାଧୀକରଣ। ଧର୍ମର ବ୍ୟବସାୟୀକରଣ, ରାଜନୀତିର ବ୍ୟବସାୟୀକରଣ, ଅପରାଧର ରାଜନୀତିକରଣ ଆଉ ରାଜନୀତିର ଅପରାଧୀକରଣ। କଣ ଏହିସବୁ କରଣ ଦେଖିବା ପାଇଁ ଆମର ପୂର୍ବପୁରୁଷମାନେ, ଯେଉଁମାନେ କି ଏ ସ୍ୱତନ୍ତ୍ରତା ପ୍ରାପ୍ତି କରିବା ପାଇଁ ଶହୀଦ ହେଇଥିଲେ, ବଳିଦାନ ଦେଇଥିଲେ, ସେମାନେ କଣ ଏଇ ଦିବସକୁ ଦେଖିବା ପାଇଁ ଚାହିଁଥିଲେ? ଆଜି ଆମ ଭାରତ ବର୍ଷରେ ଦୁଇଟି ଜାତୀୟ ପର୍ବ ପାଳନ କରାଯାଉଛି। ଗୋଟିଏ ହେଉଛି ସ୍ୱତନ୍ତ୍ରତା ଦିବସ, ଆଉ ଗୋଟିଏ ହେଉଛି ସାଧାରଣତନ୍ତ୍ର ଦିବସ। କିନ୍ତୁ ପ୍ରତ୍ୟେକ ଦିନ ଆପଣ ଖବରକାଗଜ ଦେଖନ୍ତୁ, ଟିଭି ଦେଖନ୍ତୁ, ମିଡ଼ିଆକୁ ଯାଆନ୍ତୁ, କିଛି ନା କିଛି ଅଲଗା ଗୋଟିଏ ତନ୍ତ୍ର ଚାଲିଛି। ସେଟା କ'ଣ ନା ଘୋଟାଲା ତନ୍ତ୍ର। ଆଜି ମଦର ଘୋଟାଲା, କାଲି ପାଣିର ଘୋଟାଲା, ତା ପରଦିନ ଶକ୍ତିର ଘୋଟାଲା, ସାରର ଘୋଟାଲା, ନିଯୁକ୍ତି କ୍ଷେତ୍ରରେ ଘୋଟାଲା, ମାନେ ସବୁ କ୍ଷେତ୍ରରେ କିଛି ନା କିଛି ଅପରାଧମୂଳକ ବିଜ୍ଞାପନ ଆମେ ଶୁଣିବା ପାଇଁ ପାଉଛନ୍ତି ବା ଦେଖିବା ପାଇଁ ପାଉଛନ୍ତି। କିନ୍ତୁ ଏସବୁ ଦେଖି ଆମର ପୂର୍ବପୁରୁଷମାନେ ଯେଉଁମାନେ କି ବଳିଦାନ କରିଥିଲେ, ସେମାନଙ୍କ ଆତ୍ମା କ'ଣ କାନ୍ଦୁନଥିବ? ସେମାନଙ୍କ ଛାତି ଫାଟି ଯାଉଥିବ, ଆତ୍ମା କାନ୍ଦିକି କହୁଥିବ, ହା ହା, ଏ ଭାରତ ବର୍ଷ ପାଇଁ ଆମେ ଆମ ଜୀବନକୁ ବଳିଦାନ ତ ଦେଲୁ, ହେଲେ ପରିଣାମ କ'ଣ ଏଇଆ ଦେଖିବା ପାଇଁ ଥିଲା? ଯେଉଁ ଧର୍ମ ସମାଜର ମଙ୍ଗଳ କରିଥାଏ, ରାଷ୍ଟ୍ରର ମଙ୍ଗଳ କରିଥାଏ, ତାହା ହିଁ ମୁକ୍ତିର ଦ୍ୱାରକୁ ଉନ୍ମୁକ୍ତ କରିଥାଏ। ଆଉ ଏ ମୁକ୍ତିର ଦ୍ୱାରକୁ ଖୋଲିବା ପାଇଁ ଏ ମାନବ ଶରୀର ମିଳିଛି। ମୁକ୍ତିର ଦ୍ୱାରରେ ଯେଉଁ ଶକ୍ତ ତାଲା ଝୁଲିଛି, ସେ ତାଲାକୁ କେବଳ ଗୋଟିଏ କାଠିରେ ହିଁ ଖୋଲି ହେବ, ସେ ହେଉଛି ମାନବ ଶରୀର ରୂପୀ କାଠି। ସାଧନ ଧାମ ମୋକ୍ଷ କର ଦ୍ୱାରା, ଇଏ ହେଉଛି ସାଧନ ଧାମ ମୋକ୍ଷ କର ଦ୍ୱାରା। ମନୁଷ୍ୟ ଶରୀର ଏଇଥିପାଇଁ ପ୍ରାପ୍ତି ହେଇଛି, ଆମେ ଆମ କର୍ମ ଦ୍ୱାରା, ଆମର ଧର୍ମ ଦ୍ୱାରା, ଧର୍ମାଚରଣ ଦ୍ୱାରା ଏ ଜୀବନକୁ ମୁକ୍ତି ପ୍ରାପ୍ତି କରାଇବା। ଆମକୁ ଶପଥ ନେବା ପାଇଁ ପଡ଼ିବ, ମୁଁ ବଞ୍ଚିବି ତ ଈଶ୍ୱରଙ୍କର ହେଇ ବଞ୍ଚିବି, ରାଷ୍ଟ୍ରର ହେଇକି ବଞ୍ଚିବି, ସମାଜର ହେଇକି ବଞ୍ଚିବି, ନିଜ ମାତା ପିତାଙ୍କର ହେଇକି ବଞ୍ଚିବି, ପରମାର୍ଥ ପାଇଁ ବଞ୍ଚିବି। ମୁଁ ନିଜ ପାଇଁ ବଞ୍ଚିବି ନାହିଁ। ଏ ଭାରତବର୍ଷର ମାଟି ମୋ ପାଇଁ ସ୍ୱର୍ଗ, ଏ ମାଟିର ଧୂଳି ମୋ ପାଇଁ ଚନ୍ଦନ। ଏ ମାଟି ହେଉଛି ମୋ ରାମ, କୃଷ୍ଣ, ଶିବ, ଦୁର୍ଗା ଆଉ ହନୁମାନ ସବୁ କିଛି। ଏଇ ମାଟିର ଧୂଳିକୁ ଦେହରେ ବୋଳି ହୋଇ ମୁଁ ମୋର ଶେଷ ନିଶ୍ୱାସ ତ୍ୟାଗ କରିବି। ମୁଁ ସର୍ବଦା ଗୋଟିଏ ବିଚାର କରିବି, ଏ କର୍ମଭୂମି ଭାରତବର୍ଷରେ ଜନ୍ମ ହେଇ ମୁଁ ଅତିଶୟ ଧନ୍ୟ ହୋଇଯାଇଛି, ମୁଁ କୃତକୃତ୍ୟ ହୋଇଯାଇଛି। ଏଇ ମାଟିରେ ମୋ ପ୍ରଭୁଙ୍କର ଅବତାର ହେଇଛି। ଏଇ ମାଟିରେ ହିମାଳୟରେ ବଦ୍ରିନାରାୟଣ ବିରାଜମାନ କରିଛନ୍ତି, ଋଷିମୁନିମାନେ ତପସ୍ୟା କରୁଛନ୍ତି, ବିଶାଳ ସାଗରର ଜଳରାଶି ଏହାର ପାଦଧୌତ କରୁଛି। ଗଙ୍ଗା, ଯମୁନା, ଗୋଦାବରୀ, କାବେରୀ ଆଦି ପବିତ୍ର ଜଳଧାରା ଏହାକୁ ଅତିଶୟ ପବିତ୍ର କରୁଛନ୍ତି। ଜଗନ୍ନାଥ ଆଦି ଚାରିଧାମ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ଅଯୋଧ୍ୟାଦି ସପ୍ତପୁରୀ, ନୈମିଷାଦି ଅରଣ୍ୟ ଆଉ ବିନ୍ଧ୍ୟାଦି ପର୍ବତ ଏ ଅଟି ମାଟିକୁ ଶୋଭାୟମାନ କରୁଛନ୍ତି। ଆଉ ଏ ମାଟିରେ ଥିବା ଅନେକ ମଠ ମନ୍ଦିର ଏ ମାଟିକୁ ବୈକୁଣ୍ଠ ଠାରୁ ମଧ୍ୟ ଅଧିକ ମହାନ କରିସାରିଛନ୍ତି। ଏ ମାଟି ସାଧାରଣ ମାଟି ନୁହେଁ, ଏହା ଅତିଶୟ ସୁଗନ୍ଧିତ ମାଟି। ଏହା ସତ୍ୟ, ଶାନ୍ତି, କ୍ଷମାର ବାର୍ତ୍ତା ପ୍ରଚାର କରୁଛି। ସତରେ ଏ ମାଟି କେତେ ଧନ୍ୟ ନୁହେଁ? ମୁଁ ଏହାର ପବିତ୍ରତାକୁ ରକ୍ଷା କରିବି, ମୁଁ ଏହାର ସଂସ୍କୃତିକୁ ରକ୍ଷା କରିବି। ହେ ଭାରତ ମାତା, ମୁଁ ତୁମକୁ ଶତ ଶତ ନମନ କରୁଅଛି, ବାରମ୍ବାର ପ୍ରଣାମ କରୁଛି। ରତ୍ନାକର ଧୌତ ପଦಂ ହିମାଳୟ କିରୀଟିନୀಂ ବ୍ରହ୍ମ ରାଜର୍ଷି ରତ୍ନାଢ୍ୟಂ ବନ୍ଦେ ଭାରତ ମାତରମ୍। ବୋଲ ଭାରତ ମାତା କି ଜୟ। ଆପଣମାନେ ହୁଏତ ଭାବୁଥିବେ, ମୁଁ ଭାଗବତ ଚର୍ଚ୍ଚା କରୁ କରୁ ରାଷ୍ଟ୍ର ଆଡ଼ିକି କାହିଁକି ଚାଲିଗଲି। ଦେଖନ୍ତୁ, ଭାଗବତରେ ଯୋଉ ଚାରିଟି ଅକ୍ଷର ଅଛି, ଭାଗବତ, ଭରେ ତ ଭକ୍ତି ପ୍ରାପ୍ତି ହବ, ଗରେ ଜ୍ଞାନ, ବୈରାଗ୍ୟ ଆଉ ତତ୍ତ୍ୱ। କେବଳ ଈଶ୍ୱର ତତ୍ତ୍ୱ ନୁହେଁ, ଭାଗବତ ହେଉଛି ଏକ ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ଗ୍ରନ୍ଥ। ଏ ହେଉଛି ଭଗବାନଙ୍କର ବାଙ୍ମୟ ମୂର୍ତ୍ତି। ଯେଉଁଭଳି ଭାବରେ ଆମେ ଶାଳଗ୍ରାମକୁ ପୂଜା କରନ୍ତି, ଶଙ୍କର ଭଗବାନଙ୍କୁ ପୂଜା କରନ୍ତି, ଠିକ୍ ସେହିଭଳି ଭାବରେ ଭାଗବତ ହେଉଛି ସାକ୍ଷାତ ପରମାତ୍ମାଙ୍କର ଶବ୍ଦ ସ୍ୱରୂପ। ଯଦି କେହି ବ୍ୟକ୍ତି ଭାଗବତର ପୂଜନ କରିକି ତାର ପ୍ରଦକ୍ଷିଣ କରେ, ତେବେ ତାକୁ ଗୋବର୍ଦ୍ଧନ ପରିକ୍ରମାର ଫଳ ପ୍ରାପ୍ତି ହୋଇଥାଏ। ଚତୁର୍ଦ୍ଦଶୀର ଶିବାଳୟରେ ପରିକ୍ରମାର ଫଳ ପ୍ରାପ୍ତି ହୋଇଥାଏ। ତେଣୁ ଏହି ଭାଗବତ ସାଧାରଣ ଗ୍ରନ୍ଥ ନୁହେଁ ସଜ୍ଜନ। ଏହାକୁ ଅତିଶୟ ଭକ୍ତି ଏବଂ ଦୀନହୀନ ଭାବରେ ପ୍ରଭୁଙ୍କ ପାଖରେ ସମର୍ପିତ ହେଇକି ଯିଏ ଅଧ୍ୟୟନ କରେ, ତା ଜୀବନ ନିଶ୍ଚିତ ଭାବରେ ସଫଳ ହୋଇଥାଏ। ସଦାସର୍ବଦା ଭଗବାନଙ୍କୁ ସମର୍ପିତ ହେବା ଉଚିତ। ଆମେ ମନ୍ଦିରକୁ ଯାଉଛନ୍ତି ଯଦି, ମନ୍ଦିରକୁ ଆମେ ଆଡ଼ମ୍ବରପୂର୍ଣ୍ଣ ହେଇକି ଯିବା ଉଚିତ ନୁହେଁ। ମନ୍ଦିରକୁ ଆମେ ସମର୍ପଣ ଭାବନା ନେଇକି ଯିବା ଉଚିତ, ସରଳ ଭାବରେ ଯିବା ଉଚିତ। ଆମେ ଯେଉଁଭଳି ଭାବରେ ଅଛନ୍ତି, ସେଇଭଳି ଭାବରେ ଭଗବାନଙ୍କୁ ନିବେଦନ କରିଦେବା ଉଚିତ। ହେ ପ୍ରଭୁ, ଏ ସଂସାରରେ ମୋ ଠାରୁ କୁଟିଳ କେହି ନାହିଁ, ମୋ ଠାରୁ କାମୀ କେହି ନାହିଁ, ମୋ ଠାରୁ କପଟି କେହି ନାହିଁ, ଆଉ ମୋ ଠାରୁ ଅଧମ ମଧ୍ୟ କେହି ନାହିଁ। ଆପଣ ମୋତେ ସ୍ୱୀକାର କରନ୍ତୁ ହେ ପ୍ରଭୁ। ସନ୍ତାନ ଯେଭଳି ବି ହେଇଥାଉ, ଖରାପ ବି ହେଇଥାଉ, ଭଲ ବି ହେଇଥାଉ, ଆଉ ଯାହା ବି ହେଇଥାଉ, କିନ୍ତୁ ସନ୍ତାନକୁ ଯେଭଳି ତାର ମାତା ପିତା ସଦାସର୍ବଦା ସ୍ୱୀକାର କରିଥାନ୍ତି, ଠିକ୍ ସେହିଭଳି ଭାବରେ ହେ ପ୍ରଭୁ, ଏ ଅଧମ ଯେଉଁଭଳି ବି ହେଉନା କାହିଁକି, ଆପଣଙ୍କର ସନ୍ତାନ ଆପଣଙ୍କ ପାଖକୁ ଆସିଛି, ଆପଣ ମୋତେ ସ୍ୱୀକାର କରନ୍ତୁ। ଆଉ ଆପଣ ମୋତେ ଯଦି ଆଡ଼େଇ ଦିଅନ୍ତି, ମୁଁ ଆଉ କାହା ପାଖକୁ ଯିବି? ଏ ସଂସାରରେ ଆଉ କେହି ଆଶ୍ରୟ ଦେବା ଭଳି ନାହାନ୍ତି। ପ୍ରଭୁ, ଆପଣ ହିଁ ଏକମାତ୍ର ଆଶ୍ରୟ ଦାତା, ଆପଣ ମୋତେ ଆଶ୍ରୟ ଦିଅନ୍ତୁ। ମୋ ସମ କୌନ କୁଟିଲ ଖଲ କାମୀ, ଯେହି ତନ ଦିଓ ତାହି ବିସରାୟ, ଯେହି ତନ ଦିଓ ତାହି ବିସରାୟ, ଏସୋ ନମକ ହରାମି। ମୋ ସମ କୌନ କୁଟିଲ ଖଲ କାମୀ। ହେ ପ୍ରଭୁ, ଏ ସଂସାରରେ ମୋ ଠାରୁ କେହି କୁଟିଳ ନାହିଁ, କେହି ଖଳ ପ୍ରକୃତି ନାହିଁ, ଆଉ କାମୀ ପ୍ରକୃତି ନାହିଁ।
ମୋତେ ଯିଏ ଏହି ସୁନ୍ଦର ମାନବ ଶରୀର ଦେଇକି ପଠେଇଛି, ମୁଁ ଶେଷରେ ସେଇ ଏତେ ଅକୃତଜ୍ଞ, ସେଇ ପରମାତ୍ମାଙ୍କୁ ଭୁଲି ଯାଇଛି। ଯେହି ତନ ଦିଅ ତାହି ବିସରାୟ ଏସୋ ନମକ ହରାମି, ମୋ ସମ କୌନ କୁଟିଲ ଖଲକାମି। ହେ ପ୍ରଭୁ, ପ୍ରତ୍ୟେକ ଦିନ ସକାଳୁ ଉଠିଲା ବେଳେ ମୋର କେବଳ ଦୁଇଟି ଚିନ୍ତା ଥାଏ, ଏ ପେଟ ଚିନ୍ତା, ପକେଟ ଚିନ୍ତା ଆଉ ବିଷୟ ଚିନ୍ତା। ୟା କେବେ ଭଗବତ ଚିନ୍ତା କରିବା ପାଇଁ ମୋ ମନ ହୃଦୟ କେବେ ଚାହିଁ ନଥାଏ। ମୁଁ ସଦାସର୍ବଦା ଏଇ ପେଟ ଚିନ୍ତା ଆଉ ବିଷୟ ଚିନ୍ତାରେ ବୁଡ଼ିକି ରହିଛି। ହେଲେ ପ୍ରଭୁ, ତଥାପି ମୁଁ ଆପଣଙ୍କ ପାଖରେ ସମର୍ପିତ ହେଉଛି। କି ଭରି ଭରି ଉଦର ବିଷୟକୁ ଧାବତ। ଯେଭଳି ଗ୍ରାମ୍ୟ ଶୂକର କେବଳ ତାର ପେଟକୁ ଚିନ୍ତା କରିଥାଏ ଆଉ ବିଷୟକୁ ଦୌଡ଼ୁଥାଏ, ଠିକ ସେଇଭଳି ମୋର ମଧ୍ୟ ଅବସ୍ଥା ସେଇଭଳି ହେଇଯାଇଛି। କି ଭରି ଭରି ଉଦର ବିଷୟକୁ ଧାବତ ଜୈସେ ଶୂକର ଗ୍ରାମୀ, ମୋ ସମ କୌନ କୁଟିଲ ଖଲକାମି, ମୋ ସମ କୌନ କୁଟିଲ ଖଲକାମି। ହେ ପ୍ରଭୁ, ଆପଣ ମୋତେ ସ୍ୱୀକାର କରନ୍ତୁ, ମୁଁ ଆପଣଙ୍କ ପାଖକୁ ଆସିଛି। ଜୀବନରେ ସଦାସର୍ବଦା ଦୁଇଟି ଭକ୍ତି ରହିବା ଉଚିତ, ଗୋଟିଏ ପ୍ରଭୁ ପ୍ରେମ ଆଉ ମାତୃପିତୃଙ୍କ ପ୍ରତି ସମ୍ମାନ। ତାପରେ ଯେଉଁ ରାଷ୍ଟ୍ରରେ ଆମେ ଜନ୍ମ ହେଇଛନ୍ତି, ଯାହାର ପବିତ୍ର ଜଳବାୟୁକୁ ଆମେ ଜୀବନରେ ସ୍ୱୀକାର କରିକି ଏ ଶରୀରକୁ ପୁଷ୍ଟ କରିଛନ୍ତି, ସେଇ ପବିତ୍ର ଭାରତ ମାତାର ଚରଣରେ ନିବେଦନ ହେଇଯିବା ସବୁଠୁ ବଡ଼ ଶ୍ରେୟସ୍କର ଧର୍ମ। ବୋଲ ଭାରତ ମାତା କି ଜୟ। ଜୟ ଜଗନ୍ନାଥ। ସମସ୍ତଙ୍କୁ ଅନନ୍ତ ଶୁଭକାମନା। ଆଜିର ଭାଗବତ ଚର୍ଚ୍ଚାରେ ଆମେ ଏତିକି ଆଲୋଚନା କଲେ, ପରବର୍ତ୍ତୀ ସମୟରେ ଅନ୍ୟ ଅଂଶ ଗୁଡ଼ିକ ଆଲୋଚନା କରିବା। ସମସ୍ତଙ୍କୁ ଅନନ୍ତ ଅନନ୍ତ ଶୁଭକାମନା ଜଣାଇ ଆଜିର ସତ୍ରକୁ ଏଠି ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ।